ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଆପଣମାନେ ବିଚାର କରନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ସହିଥିଲା ବୋଲି ଶେଷ ବେଳେ ଆଜି ପାଇଲା ଆଜ୍ଞା 100 କୌରବର କଠା ମୁଣ୍ଡ ସରିଗଲା, ମହାଭାରତ ଯୁଦ୍ଧ ହେଲା।
କଣ ହଁ। ସରିଗଲା, ହେଲା,
ଆଜିର ଯୋଉ ପର୍ବଟି ଆଜ୍ଞା ଆରମ୍ଭ ହେବାକୁ ଯାଉଛି, ଏଇ ଯୋଉ ପାଞ୍ଚରାତ୍ର ନାଟକ ଭିତରେ କଥାର ଅୟମାରମ୍ଭ ହେଇଛି, ଇଏ କାହିଁକି କଥା ହେଇଛି ନା ଆଗକୁ ମହାଭାରତ ଯୁଦ୍ଧ ହବ।
ବେଶ, ହଁ ହଁ, କାହିଁକି ହବ?
ଦ୍ରୋଣ କହୁଛନ୍ତି 5 ଦିନ ଭିତରେ, ଏ ଦୁର୍ଯ୍ୟୋଧନ କହୁଛି 5 ଦିନ ଭିତରେ ଯଦି କେହି ଦର୍ଶନ କରେଇଦିଏ ତାହେଲେ ନିଶ୍ଚିନ୍ତ ଭାବରେ ଏ ଅର୍ଘ୍ୟ ମୁଁ ତାକୁ ପ୍ରଦାନ କରିବି।
ହଁ ହଁ,
ମୋ ସନ୍ଥ ସମାଜ, ଆପଣମାନେ ବିଚାର କରନ୍ତୁ କାହିଁକି ଏ କଥା କହିଲି ବାବୁ।
ବେଶ, ହଁ, କାହିଁକି? ହଁ,
ଶହେ ଯିଏ କଷ୍ଟ ତା ପାଇଁ ମୁକୁଟ ସଜାଡ଼ି ରଖନ୍ତି ହରି, ଜନମନ୍ତେ ପିନ୍ଧାଇ ଦିଅନ୍ତି ନିଜେ ପ୍ରଭୁ ଚକ୍ରଧାରୀ।
ରଖନ୍ତି,
ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହୁଛି, ଶହେ ଯିଏ କଷ୍ଟ ତା ପାଇଁ ମୁକୁଟ ସଜାଡ଼ି ରଖନ୍ତି ହରି, ଏ ଜନମ ଅନ୍ତେ ପିନ୍ଧାଇ ଦିଅନ୍ତି ନିଜେ ପ୍ରଭୁ ଚକ୍ରଧାରୀ।
କୁହନ୍ତୁ ଆଜ୍ଞା। ହରି ନିଜେ ପ୍ରଭୁ ଚକ୍ରଧାରୀ।
ମୋ ଜ୍ଞାନୀ ଗୁଣୀ ପଣ୍ଡିତ ଆପଣମାନେ ଯେତିକ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ବସିଛନ୍ତି ଲୋ ମା ମାନେ, ମୋ ପଣ୍ଡିତ ମାନେ, ମୋ ଜ୍ଞାନୀ ମାନେ, ମଉସା ମାନେ, ଗୋଟେ ଛୋଟିଆ କଥାଟେ ମନେ ରଖନ୍ତୁ।
ହଁ ହଁ, ବେଶ, ହଁ, ପୁଅ ଆଜ୍ଞା, ପୁଅ କଣ କଲା ଆଜ୍ଞା?
ଗୋଟେ ବଢେଇ ଘରର ପୁଅ ଦଳେଇ, ଗୋଟେ ବଢେଇ ଘରର ପୁଅ କଣ କରିଛି ଜାଣିଛୁ? ଚାରି ପ୍ରକାର ବଢେଇ ସମ୍ପ୍ରଦାୟ ଆଜ୍ଞା ସଂସାରରେ ଦେଖାଯାଆନ୍ତି।
ଚାରି ପ୍ରକାର ବଢେଇ ଆଜ୍ଞା ଅଛନ୍ତି।
କିଏ କହିଲୁ?
କିଏ?
ବୋଲେ ମନୁ, ମୟ, ତ୍ୱଷ୍ଟା ଏବଂ ଶିଳ୍ପୀ।
ମନୁ, ମୟ, ସ୍ରଷ୍ଟା, ଶିଳ୍ପୀ।
ଚାରି ପ୍ରକାର ବ୍ୟକ୍ତି ଆଜ୍ଞା ବଢେଇ କୂଳ ଦେଖାଯାଆନ୍ତି।
ହଁ
ମୁଁ ଆପଣମାନଙ୍କୁ ଗୋଟାଏ ଶିଳ୍ପୀ କୂଳର ପୁଅ କଥା କହୁଛି।
ଆଜ୍ଞା, ହଁ,
ଗୋଟାଏ ଶିଳ୍ପୀ କୂଳର ପୁଅ, ତାର କାମ କଣ? ପଥର ଦେହରେ ଆଜ୍ଞା ପ୍ରତିମୂର୍ତ୍ତି ଅଙ୍କନ କରିବା ତାର କାମ, ବୁଝିଲୁ?
କାମ, ଆଜ୍ଞା,
ପଥର ଦେହରେ ଚିତ୍ର ଅଙ୍କନ କରିବା, ପଥର ଦେହରେ ଖୋଦେଇ କରିବା ତାର କାମ।
ତାର କାମ, କାମ, ହଁ, ବେଶ, ହଁ, କଣ?
ସେଦିନ ପ୍ରଭାତ ସମୟ ବଢେଇ ଘରର ପୁଅ କଣ କରିଛି ଆପଣମାନଙ୍କ ପାଇଁ ଲିହଣ ମୁଗୁର ଧରିଲା, ଭଗବାନଙ୍କୁ ମୁଣ୍ଡିଆଟିଏ ମାରିଲା।
ହଁ ହଁ, ବେଶ, ହଁ ହଁ,
କହିଲେ ଆଜି ଯଦି ଗୋଟେ ଭଲ ପଥରଟିଏ କୁଆଡୁ ପାଆନ୍ତି, ଏଇ ପଥରଟା ଦେହରେ ଗୋଟେ ଭଲ ଚିତ୍ର ଅଙ୍କନ କଲେ ବଜାରରେ ବିକ୍ରି କରନ୍ତି, ବଜାରରେ ବିକ୍ରି କରି ମୋର ଗୁଜୁରାଣ ମେଣ୍ଟାନ୍ତି।
ବେଶ, ହଁ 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 ହଁ, ବେଶ, ହଁ, ବେଶ, ହଁ ହଁ ହଁ,
ଏଇ କଥା ଚିନ୍ତା କରି ସେଦିନ କରିଛି କଣ? ଲିହଣ ମୁଗୁର ଧରି ଆଜ୍ଞା ବାହାରକୁ ବାହାରିଲା। ଯେତେବେଳେ ବାହାରକୁ ବାହାରିଛି କିଛି ବାଟ ଗଲା, ଗଲା ବେଳକୁ ଦେଖିଲା ଗାଁ ମୁଣ୍ଡରେ ଗୋଟେ ଭଲ ପଥରଟିଏ ପଡ଼ିଛି,
ଏ ଭଲ ଚିକେଣିଆ ପଥରଟା ହେଇଥିବ। ଆରେ ଗୋଟେ ଭଲ ଚିକେଣିଆ ପଥର ହେଇଛି ହେଲେ ଦେଖିଆ ୟାଠେଇ ମାରିଆ ଆଗେ।
କାଟୁଛି।
ସୁନ୍ଦର ଚିକଣ ଧଳା ପଥରଟିଏ ପଡ଼ିଛି। ତା ଦେହରେ ବଢେଇ ଆଜ୍ଞା ଲିହଣ ମୁଗୁର ମାରିଲା। ଯେତେବେଳେ ଲିହଣ ମୁଗୁର ମାରିଲା,
ହଁ,
ମତେ ଭାରି କଷ୍ଟ ହଉଛି ରେ।
ଆରେ ଟିକେ କାଠେଇ ଯା ରହ।
ବଢେଇ ଯେତେବେଳେ ଲିହଣ ମୁଗୁର ମାରୁଛି ଆଜ୍ଞା, ପଥର ଡାକ ପକେଇଲା, କହିଲା ହେ କାରିଗର,
ହଁ ହଁ,
କାରିଗର
ଆରେ ମତେ କଷ୍ଟ ହଉଛି, ତୁ ମୋ ଦେହରେ ଲିହଣ ମୁଗୁର ମାରନା।
ମାରନା ରେ, କଷ୍ଟ ହଉଛି।
ନହେଲେ ନାଇଁ ମୁଁ ଯାଉଛି ଦେଖିଆ ଆଉ ଗୋଟା ପଥର, ଏଇଟା କାଇଁ ବିଗୁଡୁଛି।
ମୋ ଜ୍ଞାନୀ ମଣ୍ଡଳୀ ସେଦିନ ଛାଡ଼ିଦେଲା ଆଜି ଏ ବଢେଇ।
ହଁ
ମନ ଭିତରେ ବିଚାର କଲା, ନହେଲେ ନାହିଁ, ଆରେ ତୋ ଦେହରେ ଭଲ ପଥରଟା ବୋଲି ତୋ ଦେହରେ ଗୋଟେ ଭଲ ମୂର୍ତ୍ତିଟିଏ ତିଆରି କରିଥିଲେ
ନହେଲା ନାହିଁ ଏ ପଥର।
ହଁ,
ବଜାରରେ ଅଧିକା ରେଟରେ ବିକ୍ରି ହେଇଥାନ୍ତା, ମୋର ଗୁଜୁରାଣ ମେଣ୍ଟେଇବା ପାଇଁ ସହଜ ହେଇଥାନ୍ତା, ନହେଲେ ନାହିଁ।
ବେଶ, ହଁ,
ମଉସା ଭଗବାନଙ୍କୁ ନିନ୍ଦା କଲା, ଡାକିଲା, କହିଲା ପ୍ରଭୁ ମୋ ଭାଗ୍ୟରେ କର୍ମ ଦୋଷ, କର୍ମକୁ ନିନ୍ଦିଆ ଯେ ଆଗକୁ ଯାଉଛି।
ହଁ ହଁ,
ବେଶ, ହଁ ହଁ
ଆଗକୁ ଗଲା ବେଳେ ଦେଖିଲା ଗୋଟେ କଳା ପଥର ପଡୁଛି।
କଳା ପଥର।
ଯେତେବେଳେ କଳା ପଥରଟା ପଡିଛି,
ହଁ
କଳା ପଥର ପାଖରେ ବସିଲା। କହିଲା ସେ ଧଳା ପଥରଟା ସିନା ମନା କଲା, ଏଇ କଳା ପଥର ଦେହରେ ଗୋଟେ ପ୍ରତିମୂର୍ତ୍ତି ଅଙ୍କନ କରିବି।
ହଁ, ସେଇଟା, ହଁ,
ବା ବା ବା
ସେଦିନ କଳା ପଥର ଦେହରେ ଲିହଣ ମୁଗୁର ମାରିଲା।
ୟାରେ ଟିକେ ଚନ୍ଦା ଅଛି। ହଉ, ଏଇଟା ଭଲ।
ଯେତେବେଳେ କଳା ପଥର ଦେହରେ ଲିହଣ ମୁଗୁର ମାରିଲା,
ହଁ,
କଳା ପଥରଟା ପଣ୍ଡିତା ଯେ ପଡି ରହିଲା। ଯେତେବେଳେ ପଡି ରହିଛି,
ଏଇଟା କାଠଉଛି ଭଲ। ହଁ, ହଉ,
ଧୀରେ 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 ଲିହଣ ମୁଗୁର ମାରି ଗୋଟେ ସୁନ୍ଦର ରୂପଟିଏ ତିଆରି କଲା।
ବେଶ,
ଏଇ ଯୋଉ ସୁନ୍ଦର ରୂପଟିଏ ତିଆରି ହେଲା, ଏ ରୂପଟି ମଉସା କାହାର ହେଲା?
ହଁ ହଁ, କାହାର?
ଆପଣମାନଙ୍କର ଜୟଦେବ ଗୀତ ଗୋବିନ୍ଦ ଗୋଟେ ସୁନ୍ଦର ପଦ କହିଲେ।
ବା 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 ବା।
ବେଶ,
କହିଲେ ଏ ପ୍ରତିମୂର୍ତ୍ତିଟି କାହାର ହେଲା?
ହଁ ହଁ,
ହରି କାଳି ବିଷ ଧର ଗଞ୍ଜନ, ହରି ଜନରଞ୍ଜନ ଜନ ଧରିଛି ଭଗବାନ କୃଷ୍ଣଙ୍କର ଆଜ୍ଞା ଅପରୂପ ସୁନ୍ଦର କାନ୍ତି ଧରିଲା। ଆଜି ବଢେଇ ପୁଅ କହିଲା, ବଜାରରେ ତାକୁ ବିକ୍ରି କରିବି, ମୋର ଦି ପଇସା ଯାହା ରୋଜଗାର ହବ ମୋ କୁଟୁମ୍ବ ପ୍ରତିପୋଷଣ କରିବି। ଏଇ କଥା ଚିନ୍ତା କରି ମା ଯେତେବେଳେ ବଜାରକୁ ଯାଉଛି, ଗୋଟିଏ ଗାଁରେ ଆଜ୍ଞା ମନ୍ଦିରଟିଏ ତିଆରି ହେଇଛି, କିନ୍ତୁ ସିଂହାସନରେ ଠାକୁର ଏପର୍ଯ୍ୟନ୍ତ ବସିନାହାନ୍ତି।
ନା।
ଠାକୁର ସିଂହାସନରେ ବସିବେ, ଗ୍ରାମର 5 ଜଣ ଏକାଠି ହେଇକିରି ବାହାରିଲେ। ଯେତେବେଳେ ଗ୍ରାମର 5 ଜଣ ଏକାଠି ହେଇ ବାହାରିଲେ, ଗୋଟେ କାମ କରିବା, ଆସ ଗୋଟେ ପ୍ରତିମୂର୍ତ୍ତି କିଣିବା। ଏଇ କଥା ଚିନ୍ତା କରି ମୂର୍ତ୍ତି ଯେତେବେଳେ କିଣିବା ପାଇଁ ଯାଉଛନ୍ତି, ଏତିକି ବେଳେ ବଢେଇ ଆଜ୍ଞା କଣ କରୁଛି? ବଜାରରେ ଡାକ ପକେଇଛି।
ଏ ମୂର୍ତ୍ତି କିଏ କିଣିବ? ମୂର୍ତ୍ତି, ମୂର୍ତ୍ତି କିଏ କିଣିବ? ମୂର୍ତ୍ତି।
ଏ ଭାଇ, କଣ ମୂର୍ତ୍ତି ବିକ୍ରି କରିବ?
ହଁ, ଏ ମୂର୍ତ୍ତି ବିକ୍ରି କରିବାକୁ ଆଣିଛି।
ଏ ମୂର୍ତ୍ତି କେତେ ଟଙ୍କା ନବ?
5500 ପାଇଲେ ଦେବି।
ଦେଖିବା, ଦେଖେଇବା ସେ ମୂର୍ତ୍ତି କେମିତି ହେଇଛି।
ଯଦି ଟଙ୍କାଟା ଆଗେ ଦବ, କଥା କର, ତାପରେ ମୂର୍ତ୍ତି ଦେଖେଇବି।
ପସନ୍ଦ ହେଲେ ଦବୁ, ଆଉ କଣ?
ହଁ, ଦେଖ, ଏଇଠି ମୂର୍ତ୍ତି ଦେଖ।
ହେଠି ମାଧବ ଭାଇ, 5000 ଦବା, ଏ ମୂର୍ତ୍ତି ନବା ଆଉ।
ହଁ। ହଁ, ମୁଁ ଭାବିଛି ଆକୁ ଦେବି 3500।
3500 ଦବ?
ଏ ଆଙ୍କ କଥାରେ ମୁଁ ମୂର୍ତ୍ତି ଦେବିନି, ମୁଁ ଆଗକୁ
ଆଏ 1500 ପ୍ଲସ କରିଛି ତମର।
ଏବେ ମୂର୍ତ୍ତି କାରିଗର ଧରିଲା ଆଜ୍ଞା ପଇସା, କହିଲା ଠିକ ଅଛି, ଯାହା ଭଗବାନ ଦେଲେ ତାକୁ ଆନନ୍ଦ ମନରେ ଆଜ୍ଞା ପଇସାକୁ ରଖି ମୂର୍ତ୍ତି ଟିକେ ଆଜ୍ଞା ଗ୍ରାମବାସୀଙ୍କୁ ଦେଲା।
ହଜାର।
ଜଣେ ଆଜ୍ଞା ମୂର୍ତ୍ତି ଟିକେ ଧରିଲା। ଜଣେ ଯେତେବେଳେ ମୂର୍ତ୍ତି ଟିକେ ଧରିଲା, ଆଉ 4 ଜଣ ଖାଲି ଯାଉଛନ୍ତି। ଆଉ 4 ଜଣ ଖାଲି ଗଲା ବେଳେ କାରିଗର ବିଚାର କଲା, ଯେତେବେଳେ ଦେଇ ଦେଇଛି ଗ୍ରାମର ଆଜ୍ଞା ଜଣେ ମୂର୍ତ୍ତିଟାକୁ ଧରିଛି, ଆଉ 4 ଜଣ ଆଜ୍ଞା ଯାଉଛନ୍ତି ଖାଲି। ଆଉ 4 ଜଣ ଖାଲି ଗଲା ବେଳେ ଜଣେ ବିଚାର କଲା, ମୁଁ କାହିଁ ଖାଲି ଯାଉଛି?
ନା।
ବାଟରେ ଆଜ୍ଞା ପ୍ରଥମେ ଯୋଉ ପଥର ଦେହରେ ଲିହଣ ମୁଗୁର ମାରିଥିଲା ବଢେଇ,
ହଁ
ସେଇ ପଥରଟାକୁ କହିଲା ଏଇଟାକୁ ଧରି ନେଇଯିବା। ନେଇଗଲା ପରେ ମନ୍ଦିର ବାହାରେ ପକେଇଦବା, ଏଟା ଶୋଭାବର୍ଦ୍ଧନ କରିବ। ମୋ ସନ୍ଥ ସମାଜ, ଆପଣମାନେ ଟିକେ ବିଚାର କରିବେ। ଶୋଭାବର୍ଦ୍ଧନ କରିବ ବୋଲି ଏଇ କଥା ଭାବି ଯେତେବେଳେ ନେଇଯାଉଛି, ଗଲା ରତ୍ନ ସିଂହାସନ ଉପରେ ଥୁଆ ହେଲା ଆଜ୍ଞା କଳା ପଥର ଦେହରେ ତିଆରି ହେଇଥିବା ମୂର୍ତ୍ତିଟା। ବ୍ରାହ୍ମଣ ନନା ମାନେ ଆସିଲେ, ମନ୍ଦିର ପ୍ରତିଷ୍ଠା ହେଲା, ଠାକୁର ପ୍ରତିଷ୍ଠା ହେଲେ। କଳା ପଥର ଦେହରେ ଆଜ୍ଞା ପଡିଲା କଣ? ଫୁଲ, ଚନ୍ଦନ, ତୁଳସୀ, ଅଗରୁ, ଚୁଆ, ପ୍ରତ୍ୟେକ ସୁଗନ୍ଧିତ ଦ୍ରବ୍ୟ ଦିଆଗଲା। ଫୁଲ ଚନ୍ଦନ ମାଳ ପଡିଲା, କୌଶେ ତୁଳସୀ ମାଳ ପଡିଲା। କିନ୍ତୁ ଧଳା ପଥରଟା ଆଜ୍ଞା, ଚିକଣିଆ ପଥରଟା ବାହାରେ ପଡିଲା, ମନ୍ଦିର ବାହାରେ। ଏତିକି ବେଳେ ବ୍ରାହ୍ମଣ ନନା ଡାକିଲେ, କହିଲେ ଆରେ ପିଲାମାନେ, ତମେ ଗୋଟେ କାମ କରୁନ, ଆରେ ଗାଁରେ ଆଜି ମନ୍ଦିର ପ୍ରତିଷ୍ଠା ହଉଛି, ତମେ କଣ ନଡିଆ ଗୋଟେ ଗୋଟେ ବାଡେଇବନି?
ଏ ନନା, ଆମେ କଣ ଏକା ବାଡେଇବୁ? ଆମ ଗ୍ରାମବାସୀ ସମସ୍ତେ ବାଡେଇବେ ନଡିଆ।
ଆରେ ମୁଁ ଆଠୁଟା ଆଣିଛି ରେ।
ଆଣିଛୁ ଟି?
ତମେ ସମସ୍ତେ ନଡିଆ ବାଡେଇବ? ଆଚ୍ଛା ହଉ, ନଡିଆ ବାଢେଇବା ପାଇଁ ତ ପଥର ଟିକେ ଆବଶ୍ୟକ ହବ।
ହେଲେ ନନା, ତମେ ଅପେକ୍ଷା କର, ଆମ ମନ୍ଦିର ବାହାରେ ଗୋଟେ ଚିକେଣିଆ ପଥର ଅଛି, ମୁଁ ସେଇଆକୁ ଆଣୁଛି, ସେଇଥିରେ ବାଡିଆ ଆରମ୍ଭ କରିଦବା।
ଯା, ଶୀଘ୍ର ଆଣିବ ଯା।
ସେଦିନ ଯିଏ ଆଜ୍ଞା ପଥରଟି ନେଇଥିଲା, ନେଇ ଦେଇଦେଲା ଆଜ୍ଞା, ସିଂହାସନ ତଳେ ଥୁଆ ହେଲା। କଳା ପଥର ଦେହରେ ମୂର୍ତ୍ତି ତିଆରି ହେଇଥିବା ସିଂହାସନ ଉପରେ ଥୁଆ ହେଲା। ଏବେ ଧଳା ପଥରଟା ଆଜ୍ଞା ସିଂହାସନ ପାଦ ତଳେ ଥୁଆ ହେଲା। ଭଲ ଗାଁରେ ନୂଆକିରି ମନ୍ଦିର ପ୍ରତିଷ୍ଠା ହଉଛି, ଠାକୁର ପ୍ରତିଷ୍ଠା ହଉଛନ୍ତି, ମନ ଆଜ୍ଞା ସମସ୍ତଙ୍କର ଆନନ୍ଦ, ସମସ୍ତଙ୍କର ମନ ଆନନ୍ଦ। ତା ଭିତରେ ନଡିଆ ଆଜ୍ଞା ସମସ୍ତେ ବାଡେଇଲେ। ଯେତେବେଳେ ନଡିଆ ବାଡେଇଲେ, ନଡିଆ ବାଡେଇଲା ବେଳେ ନିଶାର୍ଦ୍ଧ ସମୟ ହେଲା, ମନ୍ଦିର ଚାବି ପଡିଲା, ଯେ ଯାହାର ଘରକୁ ଗଲେ, ମନ୍ଦିର ଚାବି ପଡିଲା, କେହି କୁଆଡେ ନାହାନ୍ତି। ଏତିକି ବେଳେ ନିଶାର୍ଦ୍ଧ ସମୟରେ ଧଳା ପଥର ପଚାରୁଛି କଳା ପଥର, କହିଲା ହଇରେ କଳା ପଥର, ତୋ ଜାତି ଯାହା ମୋ ଜାତି ସେଇଆ ନାଇଁ? ଆରେ ତୋ ଠାରୁ ବର୍ଣ୍ଣରେ ମୁଁ ଧଳା, ଆରେ ତୋ ଠାରୁ ମୁଁ ବର୍ଣ୍ଣରେ ଗୋରା। ହଇରେ କଳା ପଥର, ତୁ ଉପରେ ବସିଲା ବେଳେ ମୁଁ ବସିଛି ତଳେ।
ତଳେ।
ଆରେ ତୋ ଠାରୁ ମୁଁ ବର୍ଣ୍ଣରେ ଅଧିକା, ଦେଖିବା ପାଇଁ ସୁନ୍ଦର, ଆରେ ତୋ ଠାରୁ ମୁଁ ଗୋରା।
ଗୋରା।
ଆରେ ତୁ କଳାଟା, ତୁ ବସିବୁ ଉପରେ, ମୁଁ ବସିବି ତଳେ। ଆଉ ଯଦି ତଳେ ବସିଲି ମୋର ଦୁଃଖ ନାହିଁ ହେଲେ ତୋ ଦେହରେ ଫୁଲମାଳ, ତୁଳସୀ ମାଳ, ଅଗରୁ, ଚୁଆ ଚନ୍ଦନ ଦେଲା ବେଳେ ଆଉ ତୋ ପାଖରେ ମନ୍ତ୍ରାହୁତି ହେଲା ବେଳେ ମୋ ଭାଗ୍ୟ।
ନା।
ଏତେ ମାଡ଼ କାହିଁକି ରେ?
ହଇରେ।
ଏତିକି ବେଳେ କଳା ପଥର ମାଲ ଉତ୍ତର ଦେଲା।
ହଁ।
କଳା ପଥର ଉତ୍ତର ଦେଲା, କହିଲା, ଜାଣିଛୁ ରେ ଧଳା ପଥର, କାହିଁକି ତୋ ଭାଗ୍ୟରେ ମାଡ଼, ମୋ ଭାଗ୍ୟରେ କାହିଁକି ପୂଜା?
କଣ ହେଲା? କାହିଁ? ହଁ, ପୂଜା। ହଁ।
କହିଲା, ଶହେ ଯିଏ କଷ୍ଟ ତା ପାଇଁ ମୁକୁଟ ସଜାଡ଼ି ରଖନ୍ତି ହରି, ଏ ଜନମ ଅନ୍ତେ ପିନ୍ଧାଇ ଦିଅନ୍ତି ନିଜେ ପ୍ରଭୁ ଚକ୍ରଧାରୀ।
ସଜା।
ଆଉ ଯିଏ ନ ସହିଛି ସେ ପାଇଛି, ଯିଏ ସହିଛି ସେ ପାଇଛି ନା, ଯିଏ ନ ସହିଛି ନା ପାଇଛି।
ଇଏ କୁଆଡେ ନା। ପାଇଛି ଆଉ। ପାଇବ କୁଆଡୁ?
ଆପଣମାନେ ବିରକ୍ତ ହଉଥିବେ, ଆମେ ସମସ୍ତେ ତ ଯେ ଯୁଆଡେ ଗଲେଣି, ଆମେ କାହିଁ ବସିଛୁ?
ହଁ। ବସିଛୁ। ହଁ।
ଆପଣମାନେ ବିରକ୍ତ ନିଶ୍ଚିନ୍ତ ଭାବରେ ହଉଥିବେ, କହିବେ ସମସ୍ତେ ଗଲେଣି, ଆମେ କାହିଁ ବସିବୁ?
ହଁ। ବସିଛୁ।
କି ସମସ୍ତେ ଗଲେଣି ଯେ ଆପଣମାନେ ବସିଛନ୍ତି, ଆପଣମାନେ ପାଇବେ ନା?
ଆଉ ପାଇଛି।
ଯେ ସହିଛି ସେ ପାଇଛି ନା, ଯେ ନ ସହିଛି ସେ ପାଇଛି?
ଆଉ ଆପଣମାନେ ହଁ।
ସେଦିନ ଧଳା ପଥରଟା ଯଦି ସହି ଯାଇଥାନ୍ତା, ନହେଲେ ସିଂହାସନ ଉପରେ ବସିଥାନ୍ତା।
ହଁ।
ଆଉ ଯଦି ସହି ପାରିଲାନି ବୋଲି ଏବେ ସିଂହାସନ ପାଦ ତଳେ ରହିଲା, ନଡ଼ିଆ ତା ଉପରେ ବାଡ଼ିଆ ହେଲା, ମାଡ଼ ଖାଇଲା।
ହଁ। ବାଡ଼ିଆ
ଆଉ ଯିଏ ନ ସହିଛି ସେ ପାଇଛି, ଆଉ ଯିଏ ସଂସାରରେ ସହିଛି, ଯିଏ ଦୁଃଖ ସହିଛି ସେ ପାଇଛି ନା?
ପାଇଲା କୁଆଡୁ? ପାଇଛି।
ଆପଣମାନେ ବିଚାର କରିବେ, ମୁଁ ଆପଣମାନଙ୍କୁ ଏତେ କଥା କାହିଁ କହିଲି?
କାହିଁ କହିଲେ?
ଆଉ ଯିଏ ନ ସହିଛି ସେ କେବେ ପାଇନି।
ନା।
ଆଉ ସଂସାରରେ ଏକଥା କହିବାର ତାତ୍ପର୍ଯ୍ୟ।
ବେଶ।
ଆଉ ଗୋଟେ କଥା, ବଢେଇ ମାଡ଼ ସହିଲେ ସିନା ପୂଜା ପାଇବ।
ହଁ। ହଁ।
ଏ ବଢେଇ ମାଡ଼ ସହିଲେଣି, ସମୟ ମିଳିଛି।
ଆଉ କଣ? ହଁ।
ଯିଏ ବଢେଇ ମାଡ଼ ସହିଛି ମା ଲିମ୍ବ କାଠଟା ବଢେଇ ମାଡ଼ ସହିଲା ବୋଲି ଏବେ ଜଗନ୍ନାଥ ରୂପରେ ସିଂହାସନ ଉପରେ ପୂଜା ପାଉଛି।
ପାଇଲା।
ଇଏ ବଢେଇ ମାଡ଼ ପାଇଲେ ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ଦିନେ ତାଙ୍କ କାମରେ ଲାଗିବ।
ହଁ। ଲାଗିବ, ଲାଗିବ।
ହର ଏ ଯାବତ ଯେତେ ବୁଲିଛ ତମକୁ ତ ବଢେଇ ଉଚିତ ମାଡ଼ ଦେଇନି, ଆଉ ଏଇ ବଢେଇ ମାଡ଼ରେ ତମେ ନିଶ୍ଚିନ୍ତ ଭାବରେ ସୁଧୁରି ଯିବ।
ପୁଳାଏ ମାଡ଼, ପୁଳାଏ ମାଡ଼।
ମୋ ଜ୍ଞାନୀ ମଣ୍ଡଳୀ ଆସନ୍ତୁ, ଆପଣ ମାନଙ୍କ ପାଇଁ ସୁନ୍ଦର କଥା ଶାସ୍ତ୍ର କହିଲେ।
ହଁ।
ଆରେ ଗୁହାଳି ପାନ ଚୂର୍ଣ୍ଣ କେଶବ ନଗରସ୍ୟ ଗୁଣ୍ଡି କୁର୍ବନ୍ତୁ ତେ ମଙ୍ଗଳ।
ହଁ। ଏ।
ସେଇ ଭଗବାନ କୃଷ୍ଣ ଆଜିର ଏଇ ପବିତ୍ର ଦ୍ୱିତୀୟ ସାନ୍ଧ୍ୟ ଅଧିବେଶନର ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର, ମୋ ଜ୍ଞାନୀ ମାନଙ୍କର, ମା ଭଉଣୀ ମାନଙ୍କର ସର୍ବସ୍ୱ କଲ୍ୟାଣ କରି ବିଶ୍ୱର କଲ୍ୟାଣ କରନ୍ତୁ।
ହଁ। ହଁ। ବେ। ହଁ। ହଁ। ହଁ।
ସର୍ବେ ଭବନ୍ତୁ ଏକମା।
ହରି ବୋଲ।
ହରି ଜୟ ଜୟ ଜଗନ୍ନାଥ ହରି ଜଗତ ଜୀବନ। ହରି ଜୟ ଜୟ ଜଗନ୍ନାଥ ହରି ପତିତ ପାବନ। ତୁମେ କେତେ ଲୀଳା ରଚିଅଛ ହରି ହେ ବିଶ୍ୱ ମୋହନ। ପ୍ରଭୁ ତୁମ ନାମ ଗାଇ ଗାଇ ହରି ମୋର ଯାଉ ଏ ଜୀବନ।
ଅତି ହରଷ ରାଜ୍ୟ ଧନ ହାରି ବୀର ମାତୃ ଜୟା ଦିଆ ବଳ। 12 ବର୍ଷ ବନଗାମୀ ହେଲେ ସତ୍ୱ, 12 ବର୍ଷ ବନଗାମୀ ହେଲେ ସତ୍ୱ, ଏକ ବର୍ଷ ଅଜ୍ଞାତବାସ ଭଲାରେ। ସେଇ ଜ୍ଞାତେ ପୁନର୍ବାରେ ହେବେ ସେବନ।
ଏ ତାକୁ ଶୁଙ୍ଗାରେ ଶୁଙ୍ଗାରେ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।